ସେମିଫାଇନାଲ ଦୌଡ଼ରେ ଥିବା ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ମଙ୍ଗଳବାର ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ ନିଶ୍ଚିତ ଲକ୍ଷ୍ୟରେ ରହିଛି। ଅନ୍ୟପକ୍ଷରେ ଦୌଡ଼ରେ ନିଜକୁ ମଜବୁତ ପ୍ରମାଣିତ କରିବା ଲାଗି ଆଫଗାନିସ୍ତାନ ପାଇଁ ବିଜୟ ଅପରିହାର୍ଯ୍ୟ ହୋଇପଡ଼ିଛି। ପୂର୍ବରୁ ଭାରତ ଓ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପ୍ରବେଶ କରିସାରିଛି। ତେଣୁ ପରବର୍ତ୍ତୀ ଦୁଇ ଦଳ ପାଇଁ ଏବେ ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହୋଇଯାଇଛି। ପାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ଗତ 5 ମ୍ୟାଚରେ ବିଜୟୀ ହୋଇଥିବାରୁ ମୁମ୍ବାଇରେ ଏହି ଧାରା ଅବ୍ୟାହତ ରଖିବାକୁ ଚାହିଁବ। ୱାଙ୍ଖେଡ଼େ ପିଚ୍ ବ୍ୟାଟରଙ୍କୁ ଭଲ ସହାୟତା ହେଉଛି। ତଥାପି ସ୍ଥିତି ସହ ଖାପ ଖୁଆଇଲେ ବୋଲରମାନେ ମଧ୍ୟ ମୋଡ଼ ବଦଳାଇ ପାରିବେ। କିନ୍ତୁ ଅଷ୍ଟ୍ରେଲିଆ ପାଇଁ ଏହା ମଧ୍ୟକ୍ରମ ପର୍ଯ୍ୟନ୍ତ ସବୁଠୁ ବଡ଼ ସମସ୍ୟା ଭାବେ ରହିଯାଇଛି। ଷ୍ଟିଭ୍ ସ୍ମିଥ୍ ଓ ମାର୍ନସ ଲାବୁସାନ୍ ବଡ଼ ରନ୍ ବାହାର କରିବାରେ ସଂଘର୍ଷ କରୁଛନ୍ତି। ଏହି ଦୁଇ ଜଣ 7 ମ୍ୟାଚରେ ମାତ୍ର 3 ଅର୍ଦ୍ଧଶତକ ମାରିଛନ୍ତି। ତେଣୁ ଆଫଗାନିସ୍ତାନ ବିପକ୍ଷ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଏମାନଙ୍କ ବ୍ୟାଟରୁ ବଡ଼ ଅବଦାନ ଦଳ ଆଶା ରଖିଛି। ଡେଭିଡ୍ ୱାର୍ଣ୍ଣର 5 ମ୍ୟାଚରୁ 428 ରନ୍ ସଂଗ୍ରହ କରିବା ସହ ସବୁଠୁ ଭଲ ଲୟରେ ରହିଛନ୍ତି। ଦୁଇ ଶତକ ମଧ୍ୟ ତାଙ୍କ ନାମରେ ରହିସାରିଛି। ଟ୍ରାଭିସ୍ ହେଡ୍ ବିଶ୍ୱକପ୍ ପଦାର୍ପଣରେ ଶତକ ଅର୍ଜନ କରି ପ୍ରତିପକ୍ଷଙ୍କୁ ଚେତାବନୀ ଦେଇସାରିଛନ୍ତି। ଏଥିସହ ମିଚେଲ ମାର୍ଶଙ୍କ ପ୍ରତ୍ୟାବର୍ତ୍ତନ କ୍ୟାମେରନ୍ ଗ୍ରୀନଙ୍କୁ ବାହାରେ ବସାଇବାକୁ ବାଧ୍ୟ କରିପାରେ। ଅପରପକ୍ଷେ ଆଫଗାନିସ୍ତାନ ଦଳଗତ ପ୍ରଦର୍ଶନ ଭିତ୍ତିରେ ବିଶ୍ୱକପରେ ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଚାଲିଛି। ଏପର୍ଯ୍ୟନ୍ତ 7ରୁ 4 ମ୍ୟାଚ୍ ଦଳ ଜିତି ସାରିଛି। ଏହା ମଧ୍ୟରେ ତିନି ପୂର୍ବ ବିଜେତା ଶ୍ରୀଲଙ୍କା, ପାକିସ୍ତାନ ଓ ଇଂଲଣ୍ଡକୁ ହରାଇଥିଲା। ଏବେ ଆଉ ଏକ ବିଜେତା ଦଳ ଅଷ୍ଟ୍ରେଲିଆ ଦଳ ଆଗରେ ରହିଛି। ସେମିଫାଇନାଲ ଦ୍ୱାର ନିକଟତର ହେବାକୁ ହେଲେ ହସମତୁଲ୍ଲା ସାହିଦି, ରହମତ ଶାହ, ଅଜମତୁଲ୍ଲା ଓମରଜାଇ, ରହମାନୁଲ୍ଲା ଗୁରବାଜ, ଇବ୍ରାହିମ ଜାଦ୍ରାନ ମୁମ୍ବାଇରେ ମଧ୍ୟ ସେହି ପ୍ରଦର୍ଶନ ଜାରି ରଖିବାକୁ ହେବ। ମୁଜିବ ଉର୍ ରହମାନ, ମହମ୍ମଦ ନବୀ, ରସିଦ ଖାନ, ନୁର ଅହମ୍ମଦଙ୍କୁ ନେଇ ଗଠିତ ସ୍ପିନ୍ କ୍ରମ ଯେକୌଣସି ବ୍ୟାଟିଂ କ୍ରମକୁ ଭାଙ୍ଗିବାର ଦକ୍ଷତା ରଖିଛି। ତେଣୁ ଏଭଳି ମ୍ୟାଚରେ ଦର୍ଶକଙ୍କୁ ବ୍ୟାଟ୍ ଓ ବଲର ଲଢ଼େଇରୁ ଭରପୂର ମଜା ଉଠାଇବାର ଅବସର ମିଳିବ। ସମ୍ଭାବ୍ୟ ଅଷ୍ଟ୍ରେଲିଆ ଦଳ: David Warner, Travis Head, Steve Smith, Marnus Labuschagne, Josh Inglis, Mitchell Marsh, Cameron Green, Marcus Stoinis, Pat Cummins, Mitchell Starc, Adam Zampa, Josh Hazlewood. ସମ୍ଭାବ୍ୟ ଆଫଗାନିସ୍ତାନ ଦଳ: ରହମାନୁଲ୍ଲା ଗୁରବାଜ, ଇବ୍ରାହିମ ଜଦ୍ରାନ, ରହମତ ଶାହ, ହସମତୁଲ୍ଲା ସାହିଦି, ଅଜମତୁଲ୍ଲା ଓମରଜାଇ, ଇକ୍ରାମ ଅଲିଖିଲ, ମହମ୍ମଦ ନବୀ, ରସିଦ ଖାନ, ମୁଜିବ ଉର୍ ରହମାନ, ଫଜଲହକ ଫାରୁକ, ନୁର ଅହମ୍ମଦ, ନବୀନ ଉଲ୍ ହକ୍ ଏମାନେ ଆଜି ଦଳରେ ଖେଳିବେ। ଚାଲନ୍ତୁ ଜାଣିବା ବିଶ୍ୱକପ୍ 2023ର ପଏଣ୍ଟ ତାଲିକା। ଭାରତ 8 ମ୍ୟାଚ୍ ଖେଳି ବିଜୟ 8 ହେବା ସହିତ ପରାଜୟ ଜମା ନ ହୋଇ ପଏଣ୍ଟ 16ରେ ବର୍ତ୍ତମାନ ସ୍ଥିତିରେ ଅଛି। ସେହିଭଳି ଦକ୍ଷିଣ ଆଫ୍ରିକା 8 ମ୍ୟାଚ୍ ଖେଳି 6ରେ ବିଜୟୀ ହୋଇ ପରାଜୟ 2 ବରଣ କରି ପଏଣ୍ଟ 12 ତାଲିକାରେ ଅଛି। ଅଷ୍ଟ୍ରେଲିଆ 7 ମ୍ୟାଚ୍ ଖେଳି 5 ବିଜୟ ହୋଇଥିବା ବେଳେ ପରାଜୟ 2 ସହିତ ପଏଣ୍ଟ ତାଲିକାରେ 10 ନମ୍ବରରେ ଅଷ୍ଟ୍ରେଲିଆ ବର୍ତ୍ତମାନ ରହିଛି। ନ୍ୟୁଜିଲାଣ୍ଡ 8 ମ୍ୟାଚ୍ ଖେଳି ବିଜୟ 4 ସହିତ ପରାଜୟ 4 ସହିତ ପଏଣ୍ଟ ତାଲିକାର 8ରେ ଅଛି। ସେହିଭଳି ପାକିସ୍ତାନ 8 ମ୍ୟାଚ୍ ଖେଳି 4 ମ୍ୟାଚ୍ ଜିତି 4 ପରାଜୟ ବରଣ କରି ପାକିସ୍ତାନ ବି 8 ପଏଣ୍ଟରେ ରହିଛି। ଆଫଗାନିସ୍ତାନ 7 ମ୍ୟାଚ୍ ଖେଳି ବିଜୟ 4 ପାଇ ପରାଜୟ 3 ବରଣ କରି ପଏଣ୍ଟ ତାଲିକା 8ରେ ଅଛି। ବାଂଲାଦେଶ 8 ମ୍ୟାଚ୍ ଖେଳି ବିଜୟ 2 ସହିତ ପରାଜୟ 6 ବରଣ କରି ପଏଣ୍ଟ ତାଲିକାର 4 ନମ୍ବରରେ ଅଛି। ବାଂଲାଦେଶ 8 ମ୍ୟାଚ୍ ଖେଳି 2 ବିଜୟ ସହିତ ପରାଜୟ 6 ବରଣ କରି ପଏଣ୍ଟ ନମ୍ବର 4 ନମ୍ବର ତାଲିକାରେ ବର୍ତ୍ତମାନ ଅଛି। ସେହିପରି ଶ୍ରୀଲଙ୍କା 8 ମ୍ୟାଚ୍ ଖେଳି ବିଜୟ 2 ସହିତ ପରାଜୟ 6 ବରଣ କରି 4 ନମ୍ବର ପଏଣ୍ଟ ରଖିଛି। ସେହିପରି ନେଦରଲ୍ୟାଣ୍ଡ ଦେଖିବାକୁ ଗଲେ 7 ମ୍ୟାଚ୍ ଖେଳି ବିଜୟ 2 ସହିତ ପରାଜୟ 6 ବରଣ କରି ପଏଣ୍ଟ ତାଲିକାର 4 ନମ୍ବର ସ୍ଥାନରେ ଅଛି। ନେଦରଲ୍ୟାଣ୍ଡ ମ୍ୟାଚ୍ 7 ଖେଳି ବିଜୟ 2 ସହିତ ପରାଜୟ 5 ବରଣ କରି 4 ନମ୍ବର ପଏଣ୍ଟରେ ଅଛି। ଇଂଲଣ୍ଡ 7 ମ୍ୟାଚ୍ ଖେଳି ବିଜୟ 1 ସହିତ ପରାଜୟ 6 ବରଣ କରି 2 ନମ୍ବର ପଏଣ୍ଟ ତାଲିକାରେ ଅଛି। ନମସ୍କାର, ଆଜି ପାଇଁ କ୍ରିକେଟ ନ୍ୟୁଜ୍ ସମାଚାର ଏତିକି।